ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ମୋର ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏକାଠି ବାତ୍ୟା ଦାନାକୁ ପୂର୍ବପରି ସଫଳତାର ସହ ମୁକାବିଲା କରିପାରିବା। ଜୟ ଜଗନ୍ନାଥ।
ବନ୍ୟା, ବାତ୍ୟା ଓ ମରୁଡ଼ି ଓଡ଼ିଶାର ଚିର ସହଚର। ପିଲାଦିନୁ ଏକଥା ଆମେ ବହିରେ ପଢ଼ିଛୁ। କେତେ ବାତ୍ୟା ଆସିଛି, କେତେ ବନ୍ୟା ଆସିଛି, କେତେ ମରୁଡ଼ି ଆସିଛି। ଓଡ଼ିଆ ଜାତି ସେସବୁକୁ ସହଜରେ ସାମ୍ନା କରିଛି। ଅନେକ ସମୟରେ ମେରୁଦଣ୍ଡ ଭାଙ୍ଗିଛି, ଅନେକ ସମୟରେ ଅଣ୍ଟା ଭାଙ୍ଗି ଯାଇଛି, ପୁଣି ଅଣ୍ଟା ସଳଖି, ମେରୁଦଣ୍ଡ ସଳଖି ଓଡ଼ିଆ ଜାତି ଠିଆ ହେଇଛି। ତେଣୁ ଯେତେବେଳେ ବି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଓଡ଼ିଶାବାସୀ ଭୟଭୀତ ହୁଅନ୍ତି ନାହିଁ। ସେମାନେ ଜାଣିଛନ୍ତି ଯେ ତାଙ୍କ ଜିନ୍ରେ, ତାଙ୍କ ରକ୍ତରେ ବାତ୍ୟାକୁ ମୁକାବିଲା କରିବାର ଗୋଟେ ସାମର୍ଥ୍ୟ ଅଛି। ତେବେ ଅନେକ ସମୟରେ ଯେତେବେଳେ ଆପଣଙ୍କର ସାମର୍ଥ୍ୟ, ଯେଉଁ ସାମାଜିକ ସାମର୍ଥ୍ୟ, ସେଟାକୁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି ଦରକାର ପଡ଼େ। ଯେତେବେଳେ 1999ର ମହାବାତ୍ୟା ଆସିଲା, 1999 ମହାବାତ୍ୟାରେ ଓଡ଼ିଶାର ଗୋଟେ ବିରାଟ କ୍ଷତି ହେଲା, ହଜାର ହଜାର ଲୋକଙ୍କର ପ୍ରାଣ ଚାଲିଗଲା। ସେତେବେଳେ ଏଇଟା ନଥିଲା, ଆପଣ କହିପାରିବେ ନାହିଁ ଯେ ଓଡ଼ିଆଙ୍କ ଭିତରେ ପ୍ରାଣଶକ୍ତି ନଥିଲା, ଓଡ଼ିଆଙ୍କ ଭିତରେ ବାତ୍ୟା ମୁକାବିଲା କରିବାର ସାମର୍ଥ୍ୟ ନଥିଲା। ଥିଲା, କିନ୍ତୁ ସେତେବେଳେ ବାତ୍ୟାକୁ ମୁକାବିଲା କରିବାର ଗୋଟେ ରାଜନୈତିକ ଇଚ୍ଛାଶକ୍ତି ନଥିଲା, ଯାହାଫଳରେ ଗୋଟେ ସବୁଠୁ ବଡ଼ ଦୁର୍ବିପାକ ହେଇକରି ସେ ବାତ୍ୟା ଠିଆ ହେଲା। 1999 ପରେ ଓଡ଼ିଶାରେ ଗୋଟେ ନୂଆ ପରିସ୍ଥିତି ତିଆରି ହେଲା। 1999 ମହାବାତ୍ୟା ପରେ ପରେ 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଗୋଟିଏ କାମ କରିଥିଲେ, ସେଇଟା ହେଉଛି ଯେ ଓଡ଼ିଶା ଭିତରେ, ଓଡ଼ିଆଙ୍କ ଭିତରେ ବାତ୍ୟାକୁ ମୁକାବିଲା କରିବାର ଯେଉଁ ପ୍ରାଣଶକ୍ତି, ସେଥିରେ ରାଜନୈତିକ ଇଚ୍ଛା ଶକ୍ତିକୁ ସେ ଯୋଡ଼ିଦେଲେ, ଯାହାଫଳରେ ବାତ୍ୟା ପ୍ରଶମନ କ୍ଷେତ୍ରରେ, ବାତ୍ୟା ହେଉ ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ତାକୁ ମୁକାବିଲା କରିବାର ଗୋଟେ ଶକ୍ତିଶାଳୀ ମେକାନିଜମ୍, ଗୋଟେ ଶକ୍ତିଶାଳୀ ତନ୍ତ୍ର ଓଡ଼ିଶାରେ ତିଆରି ହେଲା। ନବୀନ ପଟ୍ଟନାୟକ ସରକାର ଥିଲାବେଳେ 6ଟା ବଡ଼ ବାତ୍ୟା ଆସିଛି ଓଡ଼ିଶାକୁ। ଫାଇଲିନ୍ ଆସିଛି, ହୁଡ଼ହୁଡ଼ ଆସିଛି, ତିତଲି ଆସିଛି, ୟସ୍ ଆସିଛି, ଫନି ଆସିଛି। ଏବଂ ତା ଭିତରେ ଆପଣଙ୍କର ହୁଡ଼ହୁଡ଼, ଫନି ଏବଂ ଫାଇଲିନ୍ ବହୁତ ବଡ଼ ବାତ୍ୟା। କିନ୍ତୁ ସେତେବେଳେ ଓଡ଼ିଶା ସରକାର ଗୋଟେ ଏମିତି ଗୋଟେ ମଡ଼େଲ ତିଆରି କଲେ ଯେ ଯେଉଁଥିରେ ଲୋକଙ୍କର ଜୀବନ ବଞ୍ଚା ଯାଇପାରିବ। ଜିରୋ କାଜୁଆଲିଟିର ଲକ୍ଷ୍ୟ ଧାର୍ଯ୍ୟ କରାଗଲା ଯେ ଜଣେ ବି ଲୋକ ପ୍ରାଣ ହରେଇବ ନାହିଁ। ବେଳେବେଳେ ସେ ଲକ୍ଷ୍ୟ ହାସଲ ହେଇନି, କିଛି ପ୍ରାଣ ଯାଇଛି, କିନ୍ତୁ ଆପାତତଃ ଗୋଟେ କଥା ହେଇଛି ଯେ ବାତ୍ୟାକୁ ମୁକାବିଲା କରିବାର ଗୋଟେ ପ୍ରାଣଶକ୍ତି, ଗୋଟେ ସାମର୍ଥ୍ୟ, ଗୋଟେ ସାମାଜିକ ସାମର୍ଥ୍ୟ ଓଡ଼ିଶାର ଜନଜୀବନରେ ନବୀନ ପଟ୍ଟନାୟକ ତିଆରି କରିଦେଇକରି ଯାଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ବି ବାତ୍ୟା ହେଉଛି, ଯେତେବେଳେ ଗୋଟେ ବାତ୍ୟା ଆସୁଛି, ଆଜି ଯେତେବେଳେ ଗୋଟେ ବାତ୍ୟାର ଉପକଣ୍ଠରେ ଆମେ ଠିଆ ହେଇଛେ, ସେତେବେଳେ ନବୀନ ପଟ୍ଟନାୟକଙ୍କର କଥା ଲୋକ ବାରମ୍ବାର କହୁଛନ୍ତି। ୟାକୁ ନେଇକରି ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କ ଭିତରେ ଯଦି କିଛି ପୋଡ଼ାଜଳା ହେଉଛି, ସେଥିରେ କାହାର କିଛି କହିବାର ନାହିଁ, କାରଣ ବାତ୍ୟା ମୁକାବିଲାର କଥା ଉଠିଲେ ନବୀନ ପଟ୍ଟନାୟକଙ୍କୁ ଲୋକ ମନେ ପକେଇବେ, ପକେଇବାକୁ ବାଧ୍ୟ। ନବୀନ ବାବୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳ ନେତା ହେଇକରି ଅଛନ୍ତି। କିନ୍ତୁ ବିରୋଧୀ ଦଳ ନେତା ଭାବରେ ମଧ୍ୟ ନବୀନ ବାବୁଙ୍କର କଥାର ଗୋଟେ ମୂଲ୍ୟ ଅଛି। ନବୀନ ବାବୁ ଯେତେବେଳେ ବାତ୍ୟା ମୁକାବିଲା ପାଇଁ ଗୋଟିଏ ମିନିଟ୍ର ଗୋଟେ ଭିଡ଼ିଓ ବାର୍ତ୍ତା ଦେଉଛନ୍ତି, ସେଥିରେ ଲୋକ ଅନେକ ଆଶ୍ୱାସନା ପାଉଛନ୍ତି। ଲୋକ ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ ଯେ ନବୀନ ପଟ୍ଟନାୟକ ଥିଲେ ହୁଏତ ଆମ ଭିତରେ ଆଉ ଟିକେ ଶକ୍ତି ଥାନ୍ତା।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ। ସଜାଗ ରୁହନ୍ତୁ। ଜୀବନ ଅମୂଲ୍ୟ। ନିରାପଦ ରୁହନ୍ତୁ। ବାତ୍ୟା ମୁକାବିଲାରେ ଆଡମିନିଷ୍ଟ୍ରେସନକୁ ପୁରା ସହଯୋଗ ଦିଅନ୍ତୁ। ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏ ବିପଦ ସମୟରେ ଲୋକଙ୍କ ସହ ରୁହନ୍ତୁ, ଲୋକଙ୍କୁ ସାହାଯ୍ୟ କରନ୍ତୁ। ମୋର ଦୃଢ଼ ବିଶ୍ୱାସ, ଆମେ ସମସ୍ତେ ଏକାଠି ବାତ୍ୟା ଦାନାକୁ ପୂର୍ବପରି ସଫଳତାର ସହ ମୁକାବିଲା କରିପାରିବା। ଜୟ ଜଗନ୍ନାଥ।
ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇନାହାନ୍ତି। ମଜାର କଥା ହେଉଛି, ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ଲୋକ ବିରୋଧୀ ଦଳ ନେତା ଆସନରେ ବସାଇଛନ୍ତି, ମୁଖ୍ୟମନ୍ତ୍ରୀ ପଦ ତାଙ୍କଠୁ ଛଡ଼େଇ ନେଇଛନ୍ତି। କିନ୍ତୁ ଆପଣ ଯଦି ସୋସିଆଲ ମିଡ଼ିଆକୁ ଦେଖିବେ, ଆପଣ ଯଦି ଗଣମାଧ୍ୟମରେ ବିଭିନ୍ନ ବାଇଟ୍କୁ ଦେଖିବେ, ଲୋକ କହୁଛନ୍ତି ନବୀନ ଥିଲା ଆଜ୍ଞା ଭରସା ଥିଲା। ଯଦି ନବୀନ ଥିଲେ ଭରସା ଥିଲା, ତାହେଲେ ନବୀନ ପଟ୍ଟନାୟକଙ୍କୁ ବାହାର କାହିଁକି କରାଗଲା? ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବିଦା କାହିଁକି କରାଗଲା? ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଦରୁ କାହିଁକି ଗଲେ, ସିଏ ଆଉ ଗୋଟେ କାହାଣୀ, ସିଏ ଆଉ ଗୋଟେ ରାଜନୈତିକ ଦାव ପେଞ୍ଚର କଥା, ଆଉ ଗୋଟେ ରାଜନୈତିକ ବିଶ୍ଳେଷଣ। ତାର ଅନେକ ବିଶ୍ଳେଷଣ ଆମେ କରିସାରିଛେ ତା ପୂର୍ବରୁ ଯେ ନବୀନ ବାବୁ କାହିଁକି ହାରିଲେ। କିନ୍ତୁ ନବୀନ ବାବୁ ଯେତେବେଳେ ବି ଗୋଟେ ବିପର୍ଯ୍ୟୟ ଆସୁଛି, ଯେତେବେଳେ ବି ଓଡ଼ିଶା ପାଇଁ ଗୋଟେ ବିପଦ ଆସୁଛି, ସେତେବେଳେ ନବୀନ ବାବୁଙ୍କୁ ଲୋକ ଖୋଜୁଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନାହାନ୍ତି, ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଦୁଇ ଜଣ ଯାକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରାଣପଣେ ଲାଗିଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। କିନ୍ତୁ ତାଙ୍କରି ଉପରେ ଲୋକଙ୍କର ଭରସା ଆସୁନାହିଁ, ଭରସା ଅଛି ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ନବୀନ ବାବୁ ପାଦେ ଆଗକୁ ଯାଇକରି ବିରୋଧୀ ଦଳ ନେତା ଭାବରେ ସେ ସମସ୍ତଙ୍କୁ ଅପିଲ କଲେ ଯେ ଆପଣ ପ୍ରଶାସନ ଉପରେ ଭରସା ରଖନ୍ତୁ, ସରକାର ଉପରେ ଭରସା ରଖନ୍ତୁ। କିନ୍ତୁ ତା ସହିତ ଗୋଟେ ନୂଆ କଥା ଦେଖାଗଲା ଯେ ବିଜୁ ଜନତା ଦଳ ତାର ନିଜର ଗୋଟେ ବିକଳ୍ପ ତିଆରି କଲା। ବିରୋଧୀ ଦଳ ନେତାଙ୍କର ନିର୍ଦ୍ଦେଶରେ ପ୍ରଣବ ପ୍ରକାଶ ଦାସ ବିଜେଡ଼ିର ବରିଷ୍ଠ ନେତାଙ୍କୁ ପଠାହେଲା ବାଲେଶ୍ୱର। ବିଜେଡ଼ି ଗୋଟେ ରେସ୍ପନ୍ସ ଟିମ୍ ତିଆରି କଲା, ଗୋଟେ ହେଲ୍ପଲାଇନ୍ ଜାରି କଲା। ସେମାନେ କେତେ ଦୂର ଇଫେକ୍ଟିଭ ହେବେ, ସରକାର ଉପରେ ସେମାନେ କେତେ ପ୍ରଭାବ ବିସ୍ତାର କରିପାରିବେ ଏବଂ ନିଜେ ଲୋକଙ୍କୁ କେତେ ସହାୟତା କରିବେ, ସେଇଟା ସମୟ କହିବ। ଆମେ କାରଣ ଘଟଣାକ୍ରମ ଏବେ ଚାଲିଛି। ଆମେ ଯେତେବେଳେ ଭିଡ଼ିଓ ତିଆରି କରୁଛୁ, ସେତେବେଳେ ବାତ୍ୟା ପଡ଼ିନାହିଁ, ବାତ୍ୟା ଆସୁଛି। କିନ୍ତୁ ଯେଉଁ ପୁରା ଯେଉଁ ରାଜନୈତିକ ରେସ୍ପନ୍ସ, ବିଜେଡ଼ିର ଯେଉଁ ପଲିଟିକାଲ ରେସ୍ପନ୍ସ ଆମେ ଦେଖିଲେ ବାତ୍ୟାକୁ ନେଇକରି, ସେ ରେସ୍ପନ୍ସଟା ଭାରତୀୟ ଜନତା ପାର୍ଟିରେ କାହିଁକି ଦେଖାଯାଉନି? ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ ଭାବରେ ଗୋଟେ ରେସ୍ପନ୍ସ ଟିମ୍ କାହିଁ ତିଆରି କରୁନାହିଁ? ଗୋଟେ ପଲିଟିକାଲ ରେସ୍ପନ୍ସ କାହିଁକି କରୁନାହିଁ? କଂଗ୍ରେସ କାହିଁକି ସେଇଟା କରୁନାହିଁ? ଲେଫ୍ଟ ପାର୍ଟି ଗୁଡ଼ାକ ସେ କଥା କାହିଁକି କରୁନାହାନ୍ତି? ଆପଣଙ୍କର କେବଳ ପଲିଟିକାଲ ବୟାନବାଜି, କେବଳ ରାଜନୈତିକ ବୟାନବାଜି କଲେ ଆପଣ ଲୋକଙ୍କର ବିଶ୍ୱାସ ଜିଣିପାରିବେ ନାହିଁ। ନବୀନ ପଟ୍ଟନାୟକ ସେ କଥା ଭଲ ଭାବରେ ଜାଣିଛନ୍ତି। ନବୀନ ପଟ୍ଟନାୟକ ସେଥିପାଇଁ ଗୋଟେ କାମ କଲେ ଯେ ଗୋଟେ ବୟାନ ଦେଲେ ଯେ ଆପଣ ସରକାର ଉପରେ ଭରସା ରଖନ୍ତୁ, କାରଣ ଆମର ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ୍ ଅଛି। ବାତ୍ୟାକୁ ମୁକାବିଲା କରିବା ପାଇଁ ଗୋଟେ ସରକାରୀ ସିଷ୍ଟମ୍ ଆମର ଅଛି, ଯିଏ ଇଫେକ୍ଟିଭଲି କାମ କରିପାରିବ, ଲୋକଙ୍କୁ ଉଦ୍ଧାର କରିପାରିବ, ଲୋକଙ୍କୁ ସୁରକ୍ଷା ଦେଇପାରିବ, ଲୋକଙ୍କର ପାଖରେ ରିଲିଫ ପହଞ୍ଚାଇ ପାରିବ, ତାଙ୍କୁ ରିହେବିଲିଟେଟ୍ କରିପାରିବ। କିନ୍ତୁ ତା ସାଙ୍ଗରେ ରାଜନୈତିକ ଦଳ ଭାବରେ ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ଠିଆ ହେବୁ। ବିପଦ ସମୟରେ ଆମେ ଲୋକଙ୍କ ସାଙ୍ଗରେ ଠିଆ ହେବୁ, ଆମେ କେବଳ ବୟାନବାଜି କରିବୁ ନାହିଁ। ସେଇଟା ନବୀନ ପଟ୍ଟନାୟକଙ୍କ ରାଜନୀତିର ଗୋଟେ ଭିନ୍ନ ଦିଗ, ଯେଉଁଟାକୁ ଲୋକ ପସନ୍ଦ କରୁଛନ୍ତି। ଲୋକ ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ଯେତେବେଳେ ଆପଣଙ୍କର ରାଜନୈତିକ ବୟାନବାଜି, ମନ୍ତ୍ରୀ ଆପଣ ଯେଉଁମାନେ ଆଜିର ସରକାର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନେ ବୟାନବାଜି କରୁଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣ ଦେଖିବେ, 6ଟା ଜିଲ୍ଲାରେ 6 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି, ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ଲୋକଙ୍କର ଭରସା ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଅତୁଟ ଅଛି। ନବୀନ ପଟ୍ଟନାୟକଙ୍କ ପାଖରେ କ୍ଷମତା ନାହିଁ, ନବୀନ ପଟ୍ଟନାୟକଙ୍କ ପାଖରେ ଦାୟିତ୍ୱ ନାହିଁ, ତାଙ୍କର ଆକାଉଣ୍ଟେବିଲିଟି ମଧ୍ୟ ନାହିଁ। ବିରୋଧୀ ଦଳ ନେତା ସରକାରକୁ ଆରାମରେ ସମାଲୋଚନା କରିକି ଚୁପଚାପ ବସି ଯାଇପାରିବେ, କିନ୍ତୁ ନବୀନ ପଟ୍ଟନାୟକ ସେ କାମଟି କରିନାହାନ୍ତି। ନବୀନ ପଟ୍ଟନାୟକ, ସେଥିପାଇଁ ମୁଁ କହୁଛି ଯେ ଅନେକ ସମୟରେ ଦେଖିବେ, ଓଡ଼ିଶାର ରାଜନୀତି ନୁହଁ, କେବଳ ଭାରତୀୟ ରାଜନୀତିରେ ମଧ୍ୟ ଗୋଟେ ଯେଉଁ ପଜିଟିଭ୍ ସାଇଟ୍ ଯେ ଗୋଟେ ବିପଦ ସମୟରେ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ପଜିଟିଭ୍ ପଲିଟିକ୍ସ କରିବାର ଆବଶ୍ୟକତା ଅଛି। ଏବଂ ସେ ପଜିଟିଭ୍ ପଲିଟିକ୍ସଟା କ'ଣ ନାଇଁ, ଲୋକଙ୍କ ପାଖରେ ପହଞ୍ଚିବେ। ଆପଣଙ୍କର ନେତା ଏବଂ କର୍ମୀଙ୍କୁ ଆପଣ ମୋବିଲାଇଜ୍ କରିବେ ଯେ ସେମାନେ ଲୋକଙ୍କ ସାଙ୍ଗରେ ଠିଆ ହେବେ।
ଯଦି ଗୋଟେ ହେଲ୍ପଲାଇନ୍ ଜାରି କରିନଥାନ୍ତା ବିଜେଡ଼ି, ତାଙ୍କର କିଛି କ୍ଷତି ହେଇନଥାନ୍ତା, କାରଣ ବିଜେଡ଼ିର ସେ ଦାୟିତ୍ୱ ହିଁ ନୁହଁ। କିନ୍ତୁ as a political party, as the longest serving political party, BJD ସେ ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛି, ନିଜ କାନ୍ଧକୁ ନେଇଛି। ତେଣୁ ନବୀନ ବାବୁଙ୍କୁ ଆପଣ ଯେତେବେଳେ ବଜାରରେ ଆପଣ ବାଇଟ୍ ନେଉଛନ୍ତି, ଆମର ଗଣମାଧ୍ୟମ କର୍ମୀମାନେ, ମୋତେ ଅନେକ ଗଣମାଧ୍ୟମ କର୍ମୀ କହୁଛନ୍ତି, ସାର୍, ଲୋକ ଯାହାକୁ ପଚାରିଲେ କହୁଛନ୍ତି ଆଜ୍ଞା ନବୀନ ଥିଲେ ଆମ ଉପରେ ଗୋଟେ ଅଧିକ ଭରସା ଥିଲା। କିନ୍ତୁ ସତ କଥା ହେଉଛି ନବୀନ ବାବୁ ତ ନାହାନ୍ତି। ନବୀନ ବାବୁ ଥିଲେ କ'ଣ ହେଇଥାନ୍ତା ସେ ପ୍ରଶ୍ନ ଠିକ୍ ଅଛି, କିନ୍ତୁ ନବୀନ ବାବୁ ନାହାନ୍ତି, ଏଇଟା ହେଉଛି କ୍ରୂର ବାସ୍ତବତା, ଏଇଟା ହେଉଛି ଅସଲ ସତ୍ୟ। ଏ ସତ୍ୟକୁ ସାମ୍ନା କରିବାକୁ ଓଡ଼ିଶାବାସୀଙ୍କୁ ପଡ଼ିବ। ଏବଂ ବାତ୍ୟାକୁ ମୁକାବିଲା କରିବାରେ ମୁଁ ଭାବୁଛି ଓଡ଼ିଶା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହେବ, ଏଥିପାଇଁ ଯେ ନବୀନ ପଟ୍ଟନାୟକଙ୍କ ସମୟରେ ଏମିତି ଗୋଟେ ସିଷ୍ଟମ୍ ଡେଭଲପ୍ କରିକିରି ଅଛି, ଯେଉଁ ସିଷ୍ଟମ୍ ଯେକୌଣସି ପ୍ରକାରର ବଡ଼ ବିପର୍ଯ୍ୟୟର ମୁକାବିଲା କରିବାକୁ ସମର୍ଥ। ତାଙ୍କ ପାଖରେ ସେ ଶକ୍ତି ଅଛି, ସେ ତନ୍ତ୍ର ସେତିକି ଶକ୍ତିଶାଳୀ, ଗୋଟେ ୱେଲ୍ ଅଏଲ୍ଡ ମେସିନ୍ ଯାହା କୁହନ୍ତି, ଯେ ଭଲ ଭାବରେ ସଜାସଜି ହେଇକରି ଗୋଟେ ମେସିନେରୀ ଅଛି ଯାହାକୁ ଆପଣ ବାତ୍ୟା ମୁକାବିଲାରେ ଲଗେଇ ପାରିବେ। କିନ୍ତୁ ତାକୁ କେମିତି ଲଗାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ତାଙ୍କ ନେତୃତ୍ୱର ଏଇଟା ହେଉଛି ପ୍ରଥମ ବଡ଼ ପରୀକ୍ଷା। ମୋହନ ମାଝୀ ଦାୟିତ୍ୱ ନେଲା ପରେ ଏଇଟା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା। ଯଦିଓ ଏଇ ବାତ୍ୟାର ଇଣ୍ଟେନ୍ସିଟି ଫାଇଲିନ୍ କିମ୍ବା ଫନି ଭଳିଆ ନୁହଁ, 100ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି, କିନ୍ତୁ ଗୋଟେ ବଡ଼ ଅଗ୍ନି ପରୀକ୍ଷାର ସାମ୍ନା ବର୍ତ୍ତମାନ ଓଡ଼ିଶା ସରକାର କରୁଛନ୍ତି। ତେବେ ନବୀନ ବାବୁଙ୍କ ସମୟରେ ଯେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଯେଉଁ ପରଫେକ୍ସନ୍ ଥିଲା, ସେଇଟା ମୋହନ ମାଝୀଙ୍କ ସରକାରରେ ଆସିବ କି ନାହିଁ ସେଇଟା ସମୟ କହିବ। ଯେତେବେଳେ ବାତ୍ୟା ଚାଲିଯିବ, ତାପରେ କ୍ଷୟକ୍ଷତିର ଆକଳନ ହେବ, ରିଲିଫ୍ ଏବଂ ରିହେବିଲିଟେସନ୍ ୱାର୍କ ଆରମ୍ଭ ହେବ, ତାପରେ ଯାଇକରି ଆମେ କହିପାରିବା ଯେ ବାସ୍ତବରେ ନୂଆ ସରକାର କେତେ ଇଫେକ୍ଟିଭଲି କାମ କରୁଛନ୍ତି। କିନ୍ତୁ ଯେତେବେଳେ ବି ଗୋଟେ ବିପର୍ଯ୍ୟୟ ଆସୁଛି, ସେତେବେଳେ ନବୀନକୁ ଲୋକ ଝୁରୁଛନ୍ତି। ଏଇଟା ହେଉଛି ନବୀନଙ୍କର ନେତୃତ୍ୱର ଗୋଟେ ବଡ଼ ସଫଳତା, ଗୋଟେ ବଡ଼ ସିଦ୍ଧି। ବହୁତ କମ୍ ରାଜନୈତିକ ନେତାଙ୍କୁ ଏ ସିଦ୍ଧି, ଏ ସଫଳତା ମିଳେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।